ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଗାଡ଼ିର ବ୍ରେକ୍ ଫେଲ୍ ଯୋଗୁଁ ଦୁର୍ଘଟଣାରେ ହେଲ୍ପର ଆଉ ଡ୍ରାଇଭର ଅଳ୍ପକେ ବର୍ତ୍ତିଲେ। ଆଜି ରାଇଘରର କୁସୁମପୁର ନିକଟ ମେନ୍ ରୋଡ୍ରେ ଏକ ଟ୍ରକ୍ ଯାହାକି ମକା ଲୋଡ୍ ନେଇ ରାୟପୁର ଆଡ଼େ ଗତି କରୁଥିଲା। ଠିକ୍ ସେହି ସମୟରେ ଗାଡ଼ିଟି କୁସୁମପୁର ଗ୍ରାମର ରାସ୍ତା ଦେଇ ବାହାରି ରାଇଘର ଏବଂ ରାୟପୁର ମେନ୍ ରୋଡ୍କୁ ସଂଯୋଗ ହେଉଥିବା ଛକରେ ହଠାତ୍ ବ୍ରେକ୍ ଫେଲ୍ ହୋଇଯିବାରୁ ଡ୍ରାଇଭର ଆଉ ସମ୍ଭାଳି ପାରିଲାନି ଗାଡ଼ିଟିକୁ, ଯାହାକି ବଡ଼ ଦୁର୍ଘଟଣାରୁ ଅଳ୍ପକେ ବଞ୍ଚିଲା ଡ୍ରାଇଭର ଆଉ ହେଲ୍ପର। ଗାଡ଼ିଟି ପୂରାପୂରି ଭାରସାମ୍ୟ ହରାଇ ଶେଷକୁ ରାସ୍ତା କଡ଼ରେ ଥିବା ବିଲ ଭିତରେ ଗୋଟିଏ ଘରକୁ ପିଟି ହୋଇଥିଲା। ଭାଗ୍ୟବଶତଃ ସେହି ଗଡ଼ିଆ ଘରେ କେହି ଲୋକ ନଥିଲେ। ଦୁର୍ଘଟଣାସ୍ଥଳରେ ରାଇଘର ଥାନା କର୍ମଚାରୀ ପହଞ୍ଚି ହେଲ୍ପରଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ପହଞ୍ଚାଇବାର ବ୍ୟବସ୍ଥା କରି ତାଙ୍କୁ ଚିକିତ୍ସା ପାଇଁ ପଠାଇଥିଲେ ଏବଂ ଘଟଣାରେ କାହାର କୌଣସି ସେପରି ସାଂଘାତିକ କ୍ଷୟକ୍ଷତି ନ ହେବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଉମରକୋଟରୁ ରାହୁଲ ଭଟ୍ଟାଚାର୍ୟ୍ଯଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।